ଯେବେଠୁ ଓଡ଼ିଶାରେ ବିଜେପି ସରକାର ହେଇଛି, ସେବେଠୁ ବିଜେପି ନେତାମାନଙ୍କର ମୁଣ୍ଡ କାମ କରୁନାହିଁ। ପ୍ରତିଦିନ ଖାଲି ପାଗଳା କୁକୁରଙ୍କ ଭଳିଆ ଖାଲି ରାଉ ରାଉ ହେଉଛନ୍ତି, ଆଉ କିଛି ବିଜେପି ନେତାମାନଙ୍କ ମୁଣ୍ଡ ହିଁ କାମ କରୁନାହିଁ। ଯେମିତି କାଲି ଦେଖିବାକୁ ମିଳିଥିଲା, ବିଜେପି ବିଧାୟକ, ଯାହାକି ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ, କାଲି ବିଧାନସଭା ପରିସରରେ କ'ଣ କଲେ ନା ଏକ ବିବାଦୀୟ ମନ୍ତବ୍ୟ ଦେଲେ ଗାନ୍ଧୀଙ୍କୁ ନେଇକି, ଆମ ଜାତିର ପିତା ଗାନ୍ଧୀଙ୍କୁ ନେଇକି ବିବାଦୀୟ ମନ୍ତବ୍ୟ ଦେଲେ, ଯାହାକି ବିଧାନସଭାରେ କହିଲେ ତମ ଗାନ୍ଧୀ ଯାହାକି ଦେଶକୁ ବିଭାଜନ କରିବା ପାଇଁ ଦାୟୀ। ତ ଯେଉଁ ଏଇଭଳିଆ ଭାବେ ସେ କାଲି ଜାତିର ପିତା ମହାତ୍ମା ଗାନ୍ଧୀକୁ ଯେଉଁଭଳିଆ ଭାବେ ଆକ୍ଷେପ କରିକି ଏକ ବିବାଦୀୟ ମନ୍ତବ୍ୟ ଦେଲେ, ତା ପରବର୍ତ୍ତୀ ସମୟ ଦେଖିବାକୁ ମିଳିଥିଲା ବିରୋଧୀ ସଦସ୍ୟମାନେ କ'ଣ କରିଥିଲେ, ତାକୁ ବିଦ୍ରୋହ କରିଥିଲେ ତାଙ୍କ ବିରୁଦ୍ଧରେ, ଯାହାକି ବାଚସ୍ପତି ପାଖରେ ତାଙ୍କୁ ଦୋଷୀ ଦଣ୍ଡ ଦେବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଦଣ୍ଡ ତାଙ୍କୁ ମିଳିନଥିଲା। ଯାହାଫଳରେ ସେମାନେ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରାର୍ଥନା କରିଥିଲେ। ଆଉ ବାଚସ୍ପତି କ'ଣ ନା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ପଠାଇଥିଲେ ଆଉ ରବି ନାୟକକୁ ପଠାଇଥିଲେ, ଯାହାକି ବିରୋଧୀ ସଦସ୍ୟମାନଙ୍କୁ କ'ଣ ନା ପୁଣି ଥରେ ଗୃହକୁ ଫେରାଇ ଆଣିବା ପାଇଁ। କିନ୍ତୁ ମୋର ସେଇ ବିଜେପି ନେତାମାନଙ୍କୁ କହିବା କଥା ଯେ ତୁମର ଯଦି ଶିଷ୍ଟାଚାର ନାହିଁ ତୁମ ଦଳରେ, ତାହେଲେ ଏଭଳିଆ ନେତାକୁ କ'ଣ ପାଇଁ ତୁମେ ଟିକଟ ଦେଉଛ, ଯାହାଦ୍ୱାରା ଆମର ଯେଉଁ ଜାତିର ପିତାମାନଙ୍କୁ ଏମାନେ ଅସମ୍ମାନ କରୁଛନ୍ତି?